ସ୍ଲୋରି ପାଇପଲାଇନ ଫାଟି ବ୍ୟାପକ ଫସଲ ନଷ୍ଟ। ଧାନ ବିଲରୁ ପାଇପଲାଇନ ହଟାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକ ବଡ଼କାଳିମାଟି ପଞ୍ଚାୟତ ଖଜୁରୀଡିହି ସାହି ଦେଇ ଯାଇଥିବା ସ୍ଲରି ପାଇପଲାଇନଟି କୌଣସି କାରଣରୁ ହଠାତ୍ ଫାଟିଯିବା ଫଳରେ ଏଥିରେ ପରିବହନ ହେଉଥିବା ଖଣିଜ ପଦାର୍ଥ ଖୁବ୍ ଜୋରରେ ଅତି ଉଚ୍ଚକୁ ଉଠି କିଛି ଦୂରରେ ଥିବା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ କଟୁପାଲି ଗାଁର ଚାଷ ଜମିରେ ପଡ଼ିବା ଆରମ୍ଭ ହୋଇଥିଲା। ଏବେ ଧାନ ଫସଲ ଅମଳର ସମୟ ହୋଇଥିବା ବେଳେ ଏହି ଫସଲ ଉପରେ ଖଣିଜ ପଦାର୍ଥ ପଡ଼ିବା ଫଳରେ ସେଠାରେ ଥିବା 3ରୁ 4 ଏକର ଜମିରେ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ପାଇପଲାଇନ ବଡ଼କାଳିମାଟି ପଞ୍ଚାୟତରେ ଥିବା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ହୋଇଥିବା ବେଳେ କମ୍ପାନୀ ବର୍ତ୍ତମାନ ଚାଷୀଙ୍କୁ ଏହାର କ୍ଷତିପୂରଣ ପ୍ରଦାନ କରିବା ସହ ଆର୍ସେଲର ମିତ୍ତଲ କମ୍ପାନୀର ସ୍ଲରି ପାଇପଲାଇନ ଚାଷ ଜମିରୁ ତୁରନ୍ତ ହଟାଇବା ପାଇଁ ଚାଷୀ ଦାବି କରିଛନ୍ତି।
ସୁଭାଷ ଚନ୍ଦ୍ର ବେହେରା।
ଗ୍ରାମ?
କଟପାଲି।
କ'ଣ ହେଇଛି ଆପଣଙ୍କର ଆଜି ଏଇ ଯେଉଁ ପାଇପ୍ ଲାଇନ୍ ଫାଟିଛି, କାର ପାଇପ୍ ଲାଇନ୍ କ'ଣ ହେଇଛି, କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ମିଥଲର ପାଇପ୍ ଫାଟିକିରି ଆମର ଧାନ ସବୁ ନଷ୍ଟ ହେଇଛି।
ଆଜ୍ଞା। କେତେ ବଢ଼ିଆ ଧାନ ନଷ୍ଟ ହେଇଛି?
ବହୁତ ଜମି ନଷ୍ଟ ହେଇଛି।
ମାନେ ପୁରା ଇଏ କରିଦେଇଛି ନାଇଁ କି?
ହଁ।
ତ କ'ଣ କହିବେ ଏ ବିଷୟରେ?
ଏ ଧାନ ଯେତିକି ନଷ୍ଟ ହେଇଛି ତାର କ୍ଷତିପୂରଣ ଦେଉ, ଆଉ ଏ ପାଇପ୍ ସବୁ ଉଠେଇ ନେଇଯାଉ, ଭବିଷ୍ୟତରେ ବିପଦ ଅଛି ଜଣା ପଡ଼ିଗଲା। ଆଗରୁ ତ ଜାଣିନଥିଲୁ ଏମିତି ହେବ ବୋଲି। ଏଥର ଯଦି ପାଇପ୍ ଉଠେଇ ନେତା ଆମେ ବିଶେଷ ଉପକୃତ ହୁଅନ୍ତୁ।